Hi friends, good morning, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଓଡ଼ିଆ ବ୍ଲଗର ମନସ୍ବିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ କେବେ ବି ମୋ ଚ୍ୟାନେଲ୍ ନାଁ ନିଏନି, ଆଜି ନେଇଗଲି। ତ ଆଜି ହେଉଛି ସଟରଡେ, ଆଉ ସଟରଡେ ଯେହେତୁ ଛୁଟି, ସଟରଡେ ସଣ୍ଡେ ଛୁଟି ଆମର। ଛୁଟି ମାନେ ମୋ ହଜବେଣ୍ଡଙ୍କର ଅଫିସ୍ ଛୁଟି, ତ ସେ ଘରେ ଅଛନ୍ତି, ବଡ଼ ଝିଅକୁ ପଢ଼ାଉଛନ୍ତି। ଆଉ ମୁଁ ଆଜି ବନେଇବି, ଆଜି ସଟରଡେ ଯେହେତୁ କିଛି ନନଭେଜ୍ ହେବନି। ନନଭେଜ୍ ମାନେ ମୋ ହଜବେଣ୍ଡ ଖାଆନ୍ତିନି, ବାକି ଆମର ଚାଲେ। ଯେହେତୁ ସେ ଖାଇବେନି ତ କିଛି ଆସେନି, ସଣ୍ଡେରେ ଆସିବ। ତ ଆଜି ହେବ ଡାଲମା। ଡାଲମା ପାଇଁ ନେଇଛି ବାଇଗଣ, ଆଳୁ, ବୋଇତାଳୁ, କଞ୍ଚା କଦଳୀ, ସାରୁ, ଗାଜର, ଏତିକି ପକେଇକି ଡାଲମା କରିବି। ଆଉ ଡାଲମାର ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ ଆପଣମାନଙ୍କୁ ଦେଖିବି, ଯେମିତି ମନ୍ଦିରରେ ଡାଲମା ହୁଏ ନା, ଟିକେ ନଡ଼ିଆ ଫଡ଼ିଆ ପଡ଼ିକି, ସେ ଟାଇପ୍ର ଡାଲମା ଆଜି ଦେଖେଇବି। ତ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦେବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ବି ଏଥିପାଇଁ ପେମେଣ୍ଟ କରିବାକୁ ପଡ଼େନି, ତ ପ୍ଲିଜ୍ କରିଦିଅନ୍ତୁ। ଆଉ ଢେର ସାରା ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯେହେତୁ ଚ୍ୟାନେଲ୍ ମୋର ନୂଆ ନୂଆ, ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଭଲ ଲାଗିବ ଆଗକୁ ବଢ଼ିବା ପାଇଁ। ତ ପ୍ଲିଜ୍ କରିଦିଅନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ପରିବା କାଟିବି ଆଉ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଚାଲନ୍ତୁ, ଡାଲମା ପାଇଁ ପରିବା ନେଇଛି। ଦେଖନ୍ତୁ, ବାଇଗଣ, କଞ୍ଚା କଦଳୀ, ବୋଇତାଳୁ, ସାରୁ, କ୍ୟାରଟ୍ ଆଉ ଟମାଟୋ ପଡ଼ିବ। ତ ପରିବା କଟା ହେଇଗଲା। ପରିବା ମୁଁ କାଟି ଦେଇଛି ବୋଇତାଳୁ, ଆଳୁ, ବାଇଗଣ, ଗାଜର ଆଉ ସାରୁ ଆଉ କଞ୍ଚା କଦଳୀ। ତ ପରିବା କଟା ହେଇଗଲା। ପରିବା ଦେଇଦେବା। ମୁଁ ଏଇଟା ପ୍ରେସରରେ ବନାଉଛି, ଆପଣ ଚାହିଁଲେ ହାଣ୍ଡିରେ ବି ବନେଇ ପାରିବେ, କିନ୍ତୁ ମୁଁ ପ୍ରେସର ୟୁଜ୍ କରୁଛି, ଫଟାଫଟ ହେଇଯିବ। ଆଉ ଏଠି ଚିନିଛି ଅରହର ଡାଲ, ୟାକୁ ବି ଧୋଇ ଦେଇଛି। ମୁଁ ଟିକେ ବେଶୀ ଡାଲି ବନେଇ ଦେଉଛି, ରାତିକି ବି ରହିଲେ ନା ରୁଟି ସହିତ ହେଇଯିବ, ତ ଟିକେ ବେଶୀ ଡାଲି ବନଉଛି। ଆଉ ଫ୍ରେଣ୍ଡସ୍, ଗୋଟେ ଟମାଟୋ। ଟମାଟୋ ଆପଣ ଫୁଟେଇଲା ବେଳେ ବି ଦେବେ, କିନ୍ତୁ ମୋତେ ଏଥିରେ ପକେଇଦେଲେ ବେଶୀ ଭଲ ଲାଗେ। ଆଉ ଟିକେ ଅଦା କୋରା। ଆଉ ଦେଖନ୍ତୁ, ନଡ଼ିଆ ରଖିଛି। ଦୁଇଟା କଞ୍ଚା ଲଙ୍କା ବି ପକେଇ ଦେଇଛି। ଲୁଣ ଦେଇଦେବା। ଆଉ ହଳଦୀ। ଆପଣଙ୍କୁ ଯେତିକି ପାଣି ଦରକାର ଦେଇଦେବେ, କିନ୍ତୁ ପାଣି ସିଝେଇଲା ବେଳେ କମ୍ ଦେବେ, ପରେ ଆଉ ଥରେ ଦେଖିକି ଆପଣ ଦେବେ, କିନ୍ତୁ ସିଝେଇଲା ବେଳେ କମ୍ ପାଣି ଦେଇଥିବେ।
ଆକୁ ଆମେ ସିଟି ଦେବା। ଆଉ ଚାଲନ୍ତୁ, ଗ୍ୟାସ୍ ମୋର ସେପଟେ ଅଛି, ତ ଗ୍ୟାସ୍ରେ ବସେଇଦେବା। ଆକୁ 2ରୁ 3ଟା ସିଟି ଦେବା। ଆଉ ଫ୍ରେଣ୍ଡ, ସେପଟେ ତ ମୋର ଡାଲମା ବସିଛି। ଏପଟେ ଦେଖନ୍ତୁ, ଡାଲମା ପାଇଁ ଟିକେ ମସଲା, ମାନେ ଜିରା ଆଉ ସଫ ଆଉ ଟିକେ ଡାଲଚିନି ଟୁକୁଡ଼ା ଆଉ ଗୋଟେ ଦୁଇଟା କାଲି ମିର୍ଚ ପକାଇ ଦେଇଛି। ଆଉ ଆପଣ ଚାହିଁଲେ ଏଥିରେ ଶୁଖା ଲଙ୍କା ବି ପକାଇକି ଭାଜିବେ, କିନ୍ତୁ ମୁଁ ଶୁଖା ଲଙ୍କା ପକାଇନି, ଯେହେତୁ ଛୁଆମାନେ ଖାଇବେ ତ ରାଗ ହେଇଗଲେ ଖାଇବେନି, ସେଥିପାଇଁ ମୁଁ ଶୁଖା ଲଙ୍କା ପକାଇନି, କିନ୍ତୁ ଆପଣମାନେ ଶୁଖା ଲଙ୍କା ପକାଇବେ। ଆଉ ଆକୁ ମୁଁ ଭାଜି ସାରିଲିଣି, ଟିକେ ରୋଷ୍ଟ କରିସାରିଲିଣି। ତ ଆକୁ ମୁଁ କୁଟିବି, କୁଟିକି ଆର ଗୋଟେ ଦେଖନ୍ତୁ, ପାଉଡ଼ର ବନେଇଦେଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡାଲମାଟା ମୋର ବଢ଼ିଆ ସେ ସିଝି ଯାଇଛି। ଆକୁ ବଢ଼ିଆ ଗୋଟେ ଛୁଙ୍କ ଦେବା। ବଢ଼ିଆ ସିଝି ଯାଇଛି, ଛୁଙ୍କ ଲଗେଇବା। ତ ମୁଁ ଗୋଟେ ପତିଲା ନେଇଯାଇଛି, ଛୋଟ ଡୁବିଟେ, ତେଲ ଦେଇଦେଲି। ଆଉ ଏଇଟା ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆଉ ତେଲ ଟିକେ ଗରମ ହେଇଗଲା, ସୋରିଷ ଆଉ ଜିରା, ଏଠି ଶୁଖିଲା ଲଙ୍କା ବି ଦେଇଦେଲି, ତେଜପତ୍ର ଆଉ ଟିକେ ହିଙ୍ଗ। ଡାଲିଟାକୁ ଦେଇଦେବା। ଆଉ ଡାଲିଟା ଦେଖନ୍ତୁ, ମୋର ବହୁତ ମୋଟା ଅଛି, ତ ମୁଁ ଟିକେ କ'ଣ କରିଛି, ତାକୁ ପାଣି ଟିକେ ଦେଇଦେଉଛି, ବେଶୀ ନୁହେଁ, ଜଷ୍ଟ ଅଳ୍ପ ଟିକେ ପାଣି। ଆଉ ଲାଷ୍ଟକୁ ଯେଉଁ ମସଲାଟା ବନେଇଥିଲି ନା, ମସଲାଟା ଦେଇଦେବା। ଆଉ ଏଠି ଆମର ଡାଲମାଟା ପୁରା ରେଡ଼ି ହେଇଗଲା। ଆଉ ଆପଣ ଚାହିଁଲେ ଟିକେ ନଡ଼ିଆ କୋରା ଉପରେ ବି ଦେବେ। ଆଉ ଫ୍ରେଣ୍ଡସ୍, ଲାଷ୍ଟକୁ ଟିକେ ଗୁଆ ଘିଅ ଦେବା, ତା ଦ୍ୱାରା ନା ଟେଷ୍ଟ ପୁରା 2 ଗୁଣ ହେଇଯିବ। ତ ଡାଲମା ମୋର ଏଠି ପୁରା ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ତାୱା ଗୋଟେ ବସେଇଛି। ଏ ଯେଉଁ ମିର୍ଚି ଦେଖୁଛନ୍ତି ନା, ଏ ମିର୍ଚି ମୁଁ କିଣିକି ଆଣିଥିଲି ଆକୁ ଭାଜିବି ବୋଲିକି। ତ ଆକୁ ଭାଜିବି, କାହିଁକିନା ଡାଲମା ସହିତ ଆକୁ ଏ ମିର୍ଚିଟା ଖାଇବା ବହୁତ ବଢ଼ିଆ ଲାଗିବ। ଆଉ ଆର ମୁଁ ସବୁ ସିଡ଼୍ସ ବାହାର କରିଦେଇଛି, ଦେଖନ୍ତୁ, ପୁରା ସିଡ଼୍ସ ବାହାର କରିଦେଇଛି। ଆର ବେଶୀ ଆର ନା ଏ ମରିଚ ଗୁଡ଼ାକ ବି ବହୁତ ରାଗ ଥାଏ, ତ ସିଡ଼୍ସ ବାହାର କରିଦେବେ। ଆଉ ଏଇଠି ତାର ବେଶୀ ସିଡ଼୍ସ ଥାଏ ଏ ମୁଣ୍ଡି ପାଖରେ। ତ ମୁଁ ପୁରା ସବୁ କ୍ଲିନ୍ କରିଦେଇଛି ସବୁ ଯାକ। ଆଉ ତେଲ ବସେଇ ଦେଇଛି, ତ ମରିଚ ଯାକ ଭାଜିବା। ଆଉ ଟିକେ ଖାଲି ଲୁଣ ହଳଦୀ ଦେଇକି ଭାଜିବା। ବ୍ଲାକ୍ ସଲ୍ଟ ପକାଇ ଦେଉଛି। ଆଉ ଟିକେ ଚାଟ୍ ମସଲା। ଆଉ ଏଇଟା ହେଇଗଲା। ଆଉ ଏଠି ମୁଁ ସମସ୍ତଙ୍କ ପାଇଁ ଲଞ୍ଚ ବାଢ଼ୁଛି। 1:30 ହେଲାଣି, ତ ଆମେ ଖାଇବୁ। ଆଉ ଡାଲମା ଦେଖନ୍ତୁ, ଡାଲମାଟା ମସ୍ତ ହେଇଛି। ଆଉ ମିର୍ଚି ଭଜା।
କେବେ?
ଆମେ ସମସ୍ତଙ୍କ ପାଇଁ ବାଢ଼ିଦେଲି, ଏବେ ଖାଇବା। ଆଉ ଆଜି କେବଳ ଡାଲମା, ଭାତ ଆଉ ଏ ମିର୍ଚି ଭଜା।
ମିର୍ଚି ସୋନା ଖାଇବୁ ତ? ଆଉ କୁକମ୍ବର କାଟି ଦେଇଛି।
ଏଇ ଆସ, ହାତ ଧରିବ, ଆସ କାଇଁ ନିଜକୁ ଆସ।
ଡାଲମା ଯେହେତୁ ହେଇଛି, ଲେମ୍ବୁ ଦରକାର ତ ଲେମ୍ବୁ। ଏଇଟା ହେଉଛି ଦିଶାର, ତା ପାପାର, ମୋର ଆଉ ସେଠି ମୋ ବଡ଼ ଝିଅର। କିଏ ଖାଇବ ମିର୍ଚି? ଆଇ ଭିତରେ ଷ୍ଟଫିଂ ଦେଇକିରି ବି ବନାନ୍ତି, ବହୁତ ବଢ଼ିଆ ଲାଗେ। ସେଓ ଯେଉଁ ଆସେ ନା, ସରୁ ସରୁ ସେଓ, ସେଗୁଡ଼ା କ୍ରସ୍ କରିକି ଆ ଭିତରେ ଦେଇକି ମାନେ ବଢ଼ିଆ ଲାଗିବ। ତମେ ଗୋଟେ ଖାଇବ ମିର୍ଚି?
ଖାଇବା ତେଲ ବେଶୀ ପକେଇଛୁ ନା?
ତେଲ ନାହିଁ ଏଇଟା ନା, ଇଏ ହେଇଗଲେ ନା ସେ ଦେଖାଯାଏ, କାହିଁକିନା ତାର ସ୍କିନ୍ଟା ବହୁତ ସାଇନ୍ କରେ ଆଉ ବହୁତ ବଢ଼ିଆ ବାସ୍ନା ହୁଏ। ତାର ଯେଉଁ ମଞ୍ଜି ଗୁଡ଼ା ମୁଁ ଛଡ଼ଉଥିଲି ନା, ମୋର ଅବସ୍ଥା ଢିଲା ହେଇଯାଇଥିଲା, ଏତେ ମାନେ ରାଗ। ମୁଁ ତାର ସବୁ ମଞ୍ଜି ବାହାର କରିଦେଇଛି, ଗୋଟେ ବି ରଖିନି, କାହିଁକିନା ରାଗ ଯେ ରାଗ। ଆଉ ଡାଲମା ଆଜି କେବଳ ଡାଲମା ଭାତ ଆମ ପିଲାମାନେ ଖାଇବେ। ମୋ ବଡ଼ ଝିଅର ମୁଣ୍ଡ ଏଡ଼ିକି ହେଇଯାଇଛି, ଖାଲି ଡାଲମା ଭାତ ହେଇଛି ଯେ। ତ ଚାଲନ୍ତୁ ଖାଇବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଆଉ କ'ଣ କରିବା ମା? ମୁଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ସେୟାର କରିଦେବେ।
ଚାଲ ଫଟାଫଟ ଖାଇବା, ଖାଇବାର ଲେଟ୍ କରିବାନି।
ତେଲ ପଡୁଛି ନା?
ତା ଲେମ୍ବୁ ଚିପୁଡ଼ିଲ କି? ତତେ ଲେମ୍ବୁ ଦରକାର ବି? ହଁ, ସେ ସିଡ୍ସଟା ବାହାର କରେ, ଏଇଟା ପାପା ଦେଇଛୁ। ଚାଲନ୍ତୁ ଖାଇଦେବା।
ବଳ ନା, ତମେ ଖାଇବାର ରେସିପିଟା କଣ?
ଜିନିଷ ଖାଅ।
ଅଙ୍କଲ କହୁଛନ୍ତି ମୁଁ ନିଜେ ଖାଇବି, ଏବେ ମୁଁ ବଳ ହେଇନି। ଅଙ୍କଲ କହିଦେଇଛନ୍ତି।
ଆଉ ଡାଲମାଟା ବଢ଼ିଆ ହେଇଛି। ଏ ମରିଚ ଭଜା ତ।
ତାହେଲେ ମତେ ଦିଅ।
ତା ମାଛ ଗୋଟେ ଦିଅ, ମାଛ ଗୋଟେ ଦିଅ।
ମୁଁ ତାର ସିଡ୍ସ ବାହାର କରିଦେଇଛି ନା, ଜମା ରାଗ ଲାଗୁନି। ସିଡ୍ସ ଥିବ ଯଦି ବହୁତ ରାଗ ଲାଗିବ।
ଆଉ ତା କାହିଁ
ସେଥିରେ ସିଡ୍ସ ସବୁ ବାହାର କରିଦେବେ, ବଢ଼ିଆ ଲାଗିବ।
ଆଲୁ ଆଲୁ ଆଲୁ।
ଗୋଟେ ସିଟ୍ ରହିଯାଇଛି।
ଆଉ ତୁ ବାଡ଼ି ଆଣିବି ନା?
ଆଉ ଦିଶା ଏଠି କେଁ କେଁ କରୁଛି ଖାଲି।
ଦୁଷ୍ଟ, ବାଡ଼ି ଆଣିବି।
ଦିଶା ସକାଳେ ବି ଆଜି ମୋର କିଛି ଖାଇନି। ଦିଶା ନା ମାନେ ଗୋଟେ ଅଣ୍ଡା ଆମଲେଟ୍ର ଅଧା ଖାଇଛି, ଫେର ବି ତାକୁ ଭୋକ ହଉନି ପିଲାଟାକୁ। କ'ଣ କରୁଛୁ ବାବା?
ଆରେ ଖାଉ।
ମୁଁ ନେବି, ତୁମେ ରଖ। ବଢ଼ିଆ ଲାଗୁଛି।
ଆଉ ଥରେ ଆଣିବି ବାଡ଼ି।
ଏ ଦୁଇଟା ଖାଇବି ମୁଁ।
ଆଉ ଥରେ ହଉ, ବାଡ଼ି ଆଣିବି, ଆଉ ଥରେ ମାଡ଼ ଖାଇବ ଶୀଘ୍ର।
କାଲି ସଣ୍ଡେ, କାଲି ନନଭେଜ୍ ଖାଇବା, ତ ଆଜି ଟିକେ ସାଧା ସିଧା ଖାଇବା।
କାକୁଡ଼ି ଦିଶା।
ମାମା, ଦିଦି ଗୋଟେ କୁକମ୍ବର ଦିଅ।
ମୁଁ ଚାଖିନି ହେଲା, ଆଉ କିଏ ନବ ବୋଲେ। ହେଲା, ମୁଁ
ତ୍ରିଶା ମାମା ପୁଣି ମିର୍ଚି ଖାଇବ। ଲୋଭରେ 2ଟା ମିର୍ଚି ରଖିଛି ପାଖରେ, ସତରେ ଇଏ ଖାଇଦେବ ବୋଲି। କେମିତି ଲାଗୁଛି ବାବୁ ଡାଲମା? ଭଲ ଲାଗୁଛି ନା?
ଭଲ।
ଚାଇନିଜ ନା?
ଡାଲମା ତ ଆମ ଘରେ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ହୁଏ ଡାଲମା।
ଚାଇନିଜ ନା? ମୁଁ ଚାଇନିଜ ନା?
ମା, ମିର୍ଚି ଖାଇପାରିବନି, ରାଗ ଅଛି।